ଆଜି ଆମେ ଘରେ ତିଆରି କରିନେବା ଆମ ଓଡ଼ିଆ ଘରର ପ୍ରସିଦ୍ଧ ରେସିପି ଘୁଗୁନି ବା ମଟର ତରକାରୀ। ୟା ନାଁରେ ତ କହିବାକୁ ଗଲେ ପାଟିରୁ ଲାଳ ବାହାରିଯାଏ। ଆଉ ଘରେ ଯଦି ପୁରୀ, ପରଟା, ଗରମ ଭାତ ବା ବରା, ଇଟଲି ବନିଥିବ, ତା ସାଙ୍ଗରେ ସମସ୍ତେ ଘୁଗୁନି ବା ମଟର ତରକାରୀ ଟିକେ ଖୋଜନ୍ତି ଖାଇବା ପାଇଁ। ଠିକ୍ କହିଲି ଯଦି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଓଡ଼ିଆ ଘରେ ତ ସମସ୍ତେ ଘୁଗୁନି ମଟର ତରକାରୀ ତିଆରି କରୁଥିବେ, କିନ୍ତୁ ଆଜିର ଯେଉଁ ମୁଁ ଘୁଗୁନି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ନା, ସେଇଟା ପୁରାପୁରି ୟୁନିକ୍ ଆଉ ଆର ଟେଷ୍ଟ ଆପଣମାନଙ୍କୁ ପୁରାପୁରି ଅଲ୍ଟିମେଟ୍ ଲାଗିବ। ବିନା ପିଆଜ ରସୁଣରେ ତିଆରି କରିକି ଦେଖେଇବି, ତ ଯେକୌଣସି ବି ଓଷା ବାର, ବ୍ରତ, ପୂଜା ପାଠ ଦିନ ଆପଣମାନେ ଆରାମରେ ତିଆରି କରିପାରିବେ। ବନେଇବା ସହଜ ଯେତିକି ନା, ଖାଇବାରେ ଏଟା ସେତିକି ସ୍ୱାଦିଷ୍ଟ ଲାଗିବ। ଆଉ ଏଇ ଘୁଗୁନିକୁ ଆପଣମାନେ ପୁରୀ, ପରଟା, ରୁଟି, ଗରମ ଭାତ, ଇଟଲି, ବରା, ଚକୁଳି ସବୁଥିରେ ବନେଇକି ଖାଇପାରିବେ। ବହୁତ ସହଜ ବନେଇବା, ବହୁତ କମ ସମୟରେ ତିଆରି ହେଇଯିବ, ବିନା ପିଆଜ ରସୁଣରେ ବନେଇବା। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ପେଜକୁ ଫଲୋ କରିନିଅନ୍ତୁ। ଆଉ ଏ ଭିଡ଼ିଓ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଆଗରୁ ମୁଁ ଅମିତା, ଆଜିର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଆଜିର ନୂଆ ରେସିପିଟା ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଏ ଭିଡ଼ିଓକୁ ଦେଖୁଥିଲେ ପେଜକୁ ଫଲୋ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଘୁଗୁନି ବା ମଟର ତରକାରୀ ବନେଇବା ପାଇଁକା ଏଠି ମୁଁ ରାତିରେ ମଟରକୁ ଭିଜେଇ ଦେଇଥିଲି ପାଣିରେ, ଆଉ ସକାଳେ ଦେଖନ୍ତୁ ମଟର ବଢିଆ ସେ ଭିଜି ଫୁଲି ଯାଇଛି। ଆଉ ଏବେ ମଟରକୁ ଆମେ 2ରୁ 3 ଥର କରିକି ନର୍ମାଲ ପାଣିରେ ଧୋଇକି ନେଇ ଆସିବା, ତାର ଏକ୍ସଟ୍ରା ପାଣି ଗୁଡାକ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ପାଣିରେ ତାକୁ ଧୋଇକି ନେଇ ଆସିଲି ଆଉ ତାର ଏକ୍ସଟ୍ରା ପାଣି ଗୁଡାକ ଛାଣିକିରି ନେଇ ଆସିଲି। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ ମଟରକୁ ସିଝେଇବାର ପ୍ରୋସେସଟା ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ଏବେ ଆମେ ସେଇ ପ୍ରେସର କୁକରରେ ଛାଣିକି ରଖିଥିବା ମଟରକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, ମଟର ଦେଇଦେଲା ପରେ ଯେତିକି ମଟର ଅଛି ତାଠାରୁ ଟିକେ ଅଧିକ ଆପଣମାନେ ପାଣି ଦେବେ, ଯେମିତିକି ମଟର ଟିକେ ଡୁବିକି ରହିବ। ଏବେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମଟରକୁ ଦେଖିକି, ତା କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇଦେବେ, ଟିକେ ଭଲ ଭାବରେ ଚାମଚରେ ମିକ୍ସ କରିଦେବେ। ଏବେ ଆମେ ଗୋଟେ ଛୋଟ ଚାମଚ ରିଫାଇନ ତେଲ ଦେଇଦେବା, ଯୋଉଥିରେ କି ମଟର ସିଝିଲା ବେଳେ ନା କୁକର ଲିଡ୍ରେ ଲାଗିବ ନାହିଁ। ତ ଏବେ ଆମେ ତା ଲିଡ୍କୁ ବନ୍ଦ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଗୋଟେ ସିଟି ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମ କରିକି ଗୋଟେ ହ୍ୱିସିଲ୍ ମାରିଦେବା। ଏବେ ଦେଖନ୍ତୁ, ତା ଭିତରେ ମୁଁ 100 ଗ୍ରାମ ପନିରକୁ ଭାଜି ନେଇଥିଲି ଲୁଣ ହଳଦୀ ଦେଇକିରି, କେତେ ସୁନ୍ଦର କଲର ଆସିଯାଇଛି। ତ ମଟର ସିଝିବା ଭିତରେ ଏଠି ଚାଲନ୍ତୁ ମସଲା ପ୍ରିପାରେସନ କରିନେବା, ଯୋଉଥିରେ ମୁଁ 2 ବଡ଼ ସାଇଜ ତ ଟମାଟର ନେଇଯାଇଛି, 1ରୁ 1.5 ଇଞ୍ଚ ଅଦା ଆଉ 3ଟା କଞ୍ଚା ଲଙ୍କା। ତ କେତେ କ'ଣ ରାଗ ଖାଉଥିବେ ନିଜ ହିସାବରେ କମ ଅଧିକା କରିନେବେ। ତା ସାଙ୍ଗରେ ଏଥିରେ ମୁଁ କିଛି ଶୁଖିଲା ଗୁଣ୍ଡ ମସଲା ନେଇଛି, ଯୋଉଥିରେ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଛୋଟ ଚାମଚ କଳା ଲୁଣ, ଗୋଟେ ଛୋଟ ଚାମଚ ଆମଚୁର ପାଉଡର, ବଢିଆ ଚଟପଟା ଟେଷ୍ଟ ଲାଗିବ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମସଲା ଦେଖନ୍ତୁ ବଢିଆ ସେ ମିକ୍ସ ହେଇଗଲା। ତ ଏମିତି କଲେ କ'ଣ ହବ ନା, ମସଲା ଟିକେ ପାଣିରେ ଫୁଲିଯିବ ଆଉ ଯେତେବେଳେ ଆପଣମାନେ ତେଲରେ ପକେଇବେ ମସଲା ପୋଡ଼ିବନି। ତ ଏବେ ଆମେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଆମେ କଞ୍ଚା ଲଙ୍କା, ଅଦା, ଟମାଟରକୁ ଦେଇଦେବା ଆଉ କିଛି ଗୋଟା ଗରମ ମସଲା ଦେଇଦେବା। ତ ଗୋଟା ଗରମ ମସଲାରେ ମୁଁ ଗୋଟେ ବଡ଼ ଖଣ୍ଡ ଡାଲଚିନି ନେଇଛି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗ୍ରୀନ୍ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଗୋଲମରିଚ ଯାହା ଥିବ ସେଥିରୁ ଟିକେ ଟିକେ ନେଇଯିବେ ଆଉ 1ରୁ 2 ମୁଠା ଧନିଆ ପତ୍ର ନେଇଯିବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଆର ଆମେ ଚିକଣ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ଆମର ଏଠି ମସଲା ପେଷ୍ଟଟା ରେଡି ହେଇଗଲା ଏକଦମ ଚିକଣ ହେଇକିରି। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ତ ଯୋଉଥିରେ ମୁଁ ପନିର ଭାଜିଥିଲି ନା, ସେଥିରେ ଅଳ୍ପ ଟିକେ ତେଲ ଥିଲା, ତ ମୁଁ 2 ଚାମଚ ଆଉ ତେଲ ଦେଇଦଉଛି, ରିଫାଇନ ତେଲ ଦେଇଛି। ବିନା ପିଆଜ ରସୁଣ ତିଆରି କରୁଛି। ତେଲରେ ଯେମିତି ଟିକେ ଗରମ ହବ ନା, ଆପଣମାନେ ଗୋଟେ ଛୋଟ ଚାମଚ ଚିନି ଦେଇଦେବେ, ଯୋଉଟା କି କଲର ଭଲ ଆଣେ, ତା ସାଙ୍ଗେ ଟେଷ୍ଟକୁ ବି ବାଲାନ୍ସ କରିବ। ଏବେ ଆମେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେବା, 2-3ଟା ଶୁଖିଲା ଲଙ୍କା ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ କରିଥିବେ। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ତେଲରେ ଦେଇକିରି ସାଙ୍ଗେ ସାଙ୍ଗେ ପେଷ୍ଟ କରିକି ରଖିଥିବା ମସଲାକୁ ଆମେ ଦେଇଦେବା। ତ ମସଲା ଦେଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ ଆଉ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ବଢ଼ିଆ ସେ ମସଲାକୁ କଷି ନେବେ। କମ୍ ସେ କମ୍ 5 ମିନିଟ୍ ଯାଏ ମୁଁ ମସଲାକୁ କଷିଲା ପରେ, ଟମାଟୋର କଞ୍ଚା ଗନ୍ଧ ଗଲା ପରେ, ମୁଁ ଯେଉଁ ପେଷ୍ଟଟା ମୁଁ ରେଡି କରିକି ରଖିଥିଲି ମସଲା ଗୁଣ୍ଡର ପାଉଡରର, ତାକୁ ମୁଁ ବଢ଼ିଆ ସେ ମିକ୍ସ କରିକି ମସଲାରେ ଆଡ୍ କରିଦେଲି। ଏବେ ଆମେ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ମଟର ସିଝିଲା ବେଳେ ବି ଆମେ ଲୁଣ ଦେଇଛୁ, ସେଥିପାଇଁ ଧ୍ୟାନପୂର୍ବକ ଆପଣମାନେ ଲୁଣ ଦେବେ। ସେପଟେ ମସଲା କଷି ହେବା ଭିତରେ ଚାଲନ୍ତୁ, ଏଠି ଦୁଇଟି ହ୍ୱିସିଲ୍ ଆସି ଯାଇଥିଲା, ମଟର ସିଝି ଯାଇଥିଲା। ଟିକେ ପ୍ରେସର କୁକର ଲିଡ୍ ଖୋଲିକି ଚେକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଲିଡ୍ ଖୋଲିକି ଦେଖୁଛି, ମଟର ପରଫେକ୍ଟଲି ସିଝି ଯାଇଛି। ହାତରେ ପ୍ରେସ୍ କଲା ମାନେ ସେଟା ଖଣ୍ଡ ହେଇଯାଉଛି ଆଉ ଟିକେ ଗୋଟା ଗୋଟା ବି ଦେଖାଯାଉଛି। ଏମିତି କନସିଷ୍ଟେନ୍ସି ହବା ଦରକାର। ତ ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଯେମିତି ଷ୍ଟାର୍ଟ ହେଇଗଲା, ମଝିରେ ମଝିରେ ମୁଁ ଘାଣ୍ଟି ଦଉଥିଲି। ସାଙ୍ଗେ ସାଙ୍ଗେ ଆମେ ସିଝେଇକି ରଖିଥିବା ନା ମଟରକୁ ସାଙ୍ଗେ ସାଙ୍ଗେ ଦେଇଦେବା। ଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ମିଡିୟମ ଟୁ ହାଇ କରିଦେବେ। ଆଉ ଏକଦମ ଆପଣମାନଙ୍କୁ କେତେ କ'ଣ କନସିଷ୍ଟେନ୍ସି ଦରକାର ନା, ମାନେ ଆପଣମାନଙ୍କୁ ମଟର ବା ଘୁଗୁନିରେ କେତେ ଝୋଳ ଦରକାର, ଆପଣମାନେ ସେଇ ହିସାବରେ ପାଣି ଦେଇଦେବେ। ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିକିରି କମ୍ ସେ କମ୍ 4ରୁ 5 ମିନିଟ୍ ଯାଏ ଫୁଟେଇ ଦେବେ। ତ ବଢ଼ିଆ ସେ ଫୁଟେଇ ଦେଲା ପରେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି। ଆଉ ଏଇଟା ଯେମିତି ଯେମିତି ଥଣ୍ଡା ହବ, ଅଟୋମେଟିକ୍ ବହଳିଆ ହେଇଯିବ। ଲାଷ୍ଟ ଟିକେ ଧନିଆ ପତ୍ର ଦେଇଦେବେ ବଢ଼ିଆ ବାସ୍ନା ପାଇଁକା, ଆଉ କିଛି ସମୟ ସେଟ୍ ହେବା ପାଇଁକା ଛାଡ଼ିଦେବେ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଆମର ପରଫେକ୍ଟଲି କେତେ ସହଜ ଉପାୟରେ ସ୍ୱାଦିଷ୍ଟ ଆଉ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଘୁଗୁନି ମଟର ତରକାରୀ ରେଡି ହେଇଗଲା। ଏବେ ମୁଁ ତା ଉପରେ ଭାଜିକି ରଖିଥିବା ପନିରକୁ ଟିକେ ଗାର୍ନିସିଂ କରିଦେଉଛି। ଏଇଟା ଟୋଟାଲ ଅପସନାଲ ଅଛି ଏ ରେସିପିରେ, ଆପଣମାନେ ଦେବାକୁ ଚାହିଁଲେ ଦେଇପାରିବେ, ଅଦରୱାଇଜ ସ୍କିପ୍ କରିପାରିବେ। ଦେଲେ ତ ବହୁତ ଭଲ ଲାଗିବ ଛୁଆମାନଙ୍କୁ, ସେମାନେ ଆହୁରି ଖୁସିରେ ମାଗି ମାଗି ଖାଇବେ। ତେବେ ଆଶା କରୁଛି ଆଜିର ଏ ସହଜ ସ୍ୱାଦିଷ୍ଟ ରେସିପିଟା ଆପଣ ସମସ୍ତଙ୍କୁ ପସନ୍ଦ ଲାଗିଥିଲେ ପ୍ଲିଜ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ରହିଲି, ନମସ୍କାର।